ଉଦଳା 1 ନମ୍ବର ୱାର୍ଡର ଡ୍ରେନରେ ପଡ଼ିଥିବା ଷଣ୍ଢକୁ ଦୀର୍ଘ ସମୟ ପରେ ଉଦ୍ଧାର କଲା ଉଦଳା ଦମକଳ ବାହିନୀ। ରାଜ୍ୟ ସରକାର ଲୋକଙ୍କ ହିତ ଉଦ୍ଦେଶ୍ୟରେ ମାଳ ମାଳ ଯୋଜନା ପ୍ରସ୍ତୁତ କରି ସହରାଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ତଥା ବର୍ଷା ଜଳ ନିଷ୍କାସନ ପାଇଁ ସହରାଞ୍ଚଳରେ ଡ୍ରେନେଜର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା କେଉଁଠି ଠିକ୍ ଭାବରେ ହୋଇଛି ତ କେଉଁଠି ଠିକ୍ ଭାବରେ ହୋଇପାରିନାହିଁ। ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ଠିକାଦାରମାନଙ୍କୁ ମୁକୁଳା ଡ୍ରେନ୍ ଉପରେ ସ୍ଲାବ ପକାଇବାର ନିର୍ଦ୍ଦେଶ ଥିବାବେଳେ ବହୁ ସ୍ଥାନରେ ଠିକାଦାରମାନେ ଡ୍ରେନ୍ ତିଆରି କରିସାରିବା ପରେ ଜାଣିଶୁଣି ସ୍ଲାବ ପକାଇବାକୁ ଭୁଲିଯାଆନ୍ତି। ମୁକୁଳା ହୋଇ ରହୁଥିବା ଡ୍ରେନ୍ ମାନଙ୍କରେ ବହୁ ସମୟରେ ବିଭିନ୍ନ ଗୃହପାଳିତ ପଶୁ ତଥା ଗୋରୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଖସି ପଡ଼ୁଥିବାର ଦେଖିବାକୁ ମିଳୁଥିବା ବେଳେ ଏମିତି ଏକ ଘଟଣା ଦେଖିବାକୁ ମିଳୁଛି ଉଦଳା ଏନ୍ଏସିର 1 ନମ୍ବର ୱାର୍ଡରେ। ଉଦଳା ଏନ୍ଏସିର 1 ନମ୍ବର ୱାର୍ଡ ବ୍ଲକ ନିକଟସ୍ଥ ଥିବା ସାଇ ମନ୍ଦିର ନିକଟରେ ଏକ ମୁକୁଳା ଡ୍ରେନରେ ଷଣ୍ଢଟିଏ ପଡ଼ି ହୋଇଛି ଗୁରୁତର। ଷଣ୍ଢଟି କୌଣସି କାରଣବଶତଃ ଡ୍ରେନରେ ପଡ଼ିଯାଇଥିଲା। ତେବେ କିଛି ସ୍ୱେଚ୍ଛାସେବୀ ଯୁବକ ଷଣ୍ଢକୁ ଉଦ୍ଧାର କରିବା ପାଇଁ ଉଦଳା ଦମକଳ ବିଭାଗକୁ ଖବର ଦିଆଯାଇଥିବା ବେଳେ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଦମକଳ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୁକୁଳା ଡ୍ରେନରେ ପଡ଼ିଥିବା ଷଣ୍ଢଟିକୁ ଦୀର୍ଘ ସମୟ ପରିଶ୍ରମ କରିବା ପରେ ଉଦ୍ଧାର କରିଥିଲେ। ଅନେକ ସମୟରେ ଅଞ୍ଚଳରେ ଏମିତି ଦୁର୍ଘଟଣାମାନ ଘଟୁଥିବାରୁ ଉଦଳା ଅଞ୍ଚଳରେ ଥିବା ମୁକୁଳା ଡ୍ରେନ୍ ଗୁଡ଼ିକ ଉପରେ ଧ୍ୟାନ ଦେଇ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁକୁଳା ଡ୍ରେନ୍ ଗୁଡ଼ିକ ଢାଙ୍କିବାର ବନ୍ଦୋବସ୍ତ କଲେ ଅନେକ ସମୟରେ ଘଟୁଥିବା ଏହିପରି ଦୁର୍ଘଟଣାମାନ ରୋକାଯାଇପାରନ୍ତା ବୋଲି ଜନସାଧାରଣରେ ଆଲୋଚନା ହେଉଛି। ମୟୂରଭଞ୍ଜ ଦଳରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।